ନମସ୍କାର, ଜୟ ଜଗନ୍ନାଥ ଶ୍ରୋତା ବନ୍ଧୁ। ଆଜି ଗୋଟିଏ ଭିନ୍ନ ଧରଣର କବିତା ନେଇ ଆସିଛି, ବୃକ୍ଷ ଆମର ଜୀବନ। ଏଇ ଜିନିଷ ବୁଝିବା ପାଇଁ ମୋର ଇଏ ଗୋଟିଏ ଭିନ୍ନ ପ୍ରୟାସ, ଶୁଣନ୍ତୁ। ରାତି ପାହିବାକୁ ଅଳପ ବାକି, ଦେଖିଲି ଗୋଟାଏ ସପନ। କେହି ଜଣେ କାନ୍ଦଇ କଇଁ କଇଁ, ହୋଇ ବଡ଼ ହୀନିମାନ। ରାତି ପାହିବାକୁ ଅଳପ ବାକି, ଦେଖିଲି ଗୋଟାଏ ସପନ। କେହି ଜଣେ କାନ୍ଦଇ କଇଁ କଇଁ, ହୋଇ ବଡ଼ ହୀନିମାନ। ପଚାରି ପଚାରି ବୁଝିଲି ଯାଇ, ବୁଢ଼ା ବରଗଛ କାନ୍ଦୁଛି। ବାପ ଅଜା ଅମଳର ଏ ଗଛ କଟାଯିବ ଠିକ୍ ହୋଇଛି। କ୍ଲବ ଘରଟି ଗଢ଼ିବେ ଗାଁ ପିଲା, ଦିନ ରାତି ଖଟି କରିବେ। ଗଛଟି ଅଟେ କେଡ଼େ ଉପକାରୀ, ମୂର୍ଖ ଜନ କିବା ବୁଝିବେ। ପଥ ଶ୍ରମ ପାଇ ପଥୁକୀ କେତେ ଆଶ୍ରୟ ନିଅନ୍ତି ତା ମୂଳେ। କେତେ ଜାତି ଜାତି ବିହଙ୍ଗ ଗଣ ବାସ କରିଛନ୍ତି ତା ଡାଳେ। ସପନ ଭାଙ୍ଗି ଧାଇଁଲି ଯେବେ, ଦେଖିଲି ଯାଇ ସେଠି। କେମିତି କାଟିବେ, କୁଆଡ଼ୁ କାଟିବେ, କଟାଳି କରନ୍ତି ଖଟି। ନେହୁରା ହୋଇକି କହିଲି, ଭାଇନା, କାଟନି କାଟନି ତାକୁ। ନେହୁରା ହୋଇକି କହିଲି, ଭାଇନା, କାଟନି କାଟନି ତାକୁ। ଗଛ ପରା ଆମ ଜୀବନ ଅଟଇ, ବାକି ଅଛି ବୁଝିବାକୁ। ଏଇ ଗଛ ଲାଗି କେତେ ଅମ୍ଳଜାନ ପାଉଛି ଜୀବଜଗତ। କି ଲାଭ ପାଇବ କାଟି ଦେଇ ତାକୁ, ହେବ କି ସଂସାର ହିତ? ଥିଲେ ବୁଦ୍ଧିମାନ ବୁଝିଲେ ବଚନ, ଥିଲେ ବୁଦ୍ଧିମାନ ବୁଝିଲେ ବଚନ, କହିଲେ ହଉ ମା ହଉ। ଗଛ ଥିଲେ ସିନା ଜୀବନ ରହିବ, ସେ ଗଛ ଆମର ଥାଉ। ଥିଲେ ବୁଦ୍ଧିମାନ ବୁଝିଲେ ବଚନ, କହିଲେ ହଉ ମା ହେଉ। ଗଛ ଥିଲେ ସିନା ଜୀବନ ରହିବ, ଏ ଗଛ ଆମର ଥାଉ। ଧନ୍ୟବାଦ।